ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ବିଭିନ୍ନ ପ୍ରକଳ୍ପର ରାମେଶ୍ୱର ଠାରୁ ବଡ଼ଭୀମରାଜପୁର ରାସ୍ତା, ତା ସହିତ ସାନଭୀମରାଜପୁର ପାନୀୟ ପ୍ରକଳ୍ପ ଏବଂ ବଡ଼ଭୀମରାଜପୁରର ପାନୀୟ ଜଳ ପ୍ରକଳ୍ପ, ଦୁର୍ଗାପୁରର ପାନୀୟ ଜଳ ପ୍ରକଳ୍ପ ଏବଂ ମକୁନ୍ଦପୁର ପାନୀୟ ଜଳ ପ୍ରକଳ୍ପ, ମିଶନ ଶକ୍ତି ଗୃହ, ତା ସହିତ ହାଟ, ସାପ୍ତାହିକ ହାଟ, ଏଇଭଳି ଭାବରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରାଗଲା। ଏବଂ ଆମେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ ସାଲେପୁର ବ୍ଲକର ଚେୟାରମ୍ୟାନ୍ ରାମଚନ୍ଦ୍ର ବାବୁ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସୁନୀତା ମଲ୍ଲିକ, ସମିତି ସଦସ୍ୟା ମୋନାଲିସା ପରିଡ଼ା, ସ୍ଥାନୀୟ ବହୁ ମୁରବୀ, ଯୁବ ନେତୃତ୍ୱ ଆମର ଲୁଲୁଠୁ ଆରମ୍ଭ କରି ସମସ୍ତ ମାଆମାନେ। ଏବଂ ଆଜି ରାମେଶ୍ୱର ପଞ୍ଚାୟତର ଯାହା ସବୁ ଅସମ୍ପୂର୍ଣ୍ଣ କାମ ଅଛି, ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାହେବ। ଆମ ଲକ୍ଷ୍ୟ ଅଛି କିପରି ଭାବରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ଏକ ବିକଶିତ ଗ୍ରାମ ପଞ୍ଚାୟତ ହେବ, ଏକ ଆଗୁଆ ଗ୍ରାମ ପଞ୍ଚାୟତ ହେବ। ଏବଂ ଆମର ସଂକଳ୍ପ ଅଛି, ଆମ ପ୍ରତିଶ୍ରୁତି ଅଛି, ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କାର୍ଯ୍ୟ ଗୋଟିଏ ପରେ ଚାଲୁଅଛି। ନିର୍ବାଚିତ ହେଲା ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ, ସେ କାମ ଗୁଡ଼ିକ ଆମେ ପର୍ଯ୍ୟାୟକ୍ରମ କରୁଛୁ। ବିଗତ 4 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଶୀର୍ବାଦରେ ସାଲେପୁରର ବିକାଶ ଦ୍ରୁତ ଆଗେଇ ଚାଲିଛି ଏବଂ ଯାହା ମଧ୍ୟ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବ। ଆମ ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ସାଲେପୁର କିପରି ଭାବେ ବିକଶିତ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ। ଭାବରେ ନିଶ୍ଚିନ୍ତ ଭାବରେ ବିରୋଧୀମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି ଏବଂ ଆପଣମାନେ ବିଗତ ଦିନରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆମେ ସମାଧାନ କରୁଛୁ ଏବଂ ସାଲେପୁରବାସୀ ଶାନ୍ତିର ସହିତ ବିକାଶର ପ୍ରଗତି ପଥ ଚାଲିଛି। ସେ ଈର୍ଷାନ୍ୱିତ ହୋଇ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି ଏବଂ ସାଲେପୁରବାସୀ ଜାଣିଛନ୍ତି ଏବଂ କାହା ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କିପରି ଭାବେ ବିକାଶ ଚାଲିଛି, ଲୋକମାନେ କିପରି ଭାବେ ଅଛନ୍ତି, ସେ ସ୍ପଷ୍ଟ ଭାବେ ସବୁ ଜାଣିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ସାଲେପୁରବାସୀ, ଟାଙ୍ଗିବାସୀ ଆମକୁ ଆଶୀର୍ବାଦ କଲେ, ଦୁଇଟି ପଞ୍ଚାୟତ ସମିତି ବିଜୁ ଜନତା ଦଖଲ କଲା, ଏ ସ୍ପଷ୍ଟ ଭାବେ ଅନୁମେୟ।
ବିଧାୟକ ଆସିଥିଲେ, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଶିଳାନ୍ୟାସ କରିଛନ୍ତି। ପଞ୍ଚାୟତବାସୀଙ୍କର ଆ ଦ୍ୱାରା କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ?
ଆଜି ରାମେଶ୍ୱର ଗ୍ରାମ ପଞ୍ଚାୟତର ପାଖାପାଖି 8 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଆମର ଶୁଭ ଉଦ୍ଘାଟନ ହେଇଛି ରାମେଶ୍ୱର ଗ୍ରାମ ପଞ୍ଚାୟତର। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ ଚିରଋଣୀ। ଯାଉ ମାନ୍ୟବର ବିଧାୟକଙ୍କ ଆନୁଗତ୍ୟରେ ଆମେ ଆଜି ଏ ଯେଉଁ ପ୍ରକଳ୍ପ ଗୁଡ଼ିକ ପାଇଛୁ। ଦୀର୍ଘ ଦିନର ସମସ୍ୟା ଥିଲା ରାମେଶ୍ୱର ହାଟ, ଯାହାକି ଆଜି ଦୂର ହେଇକି ରାମେଶ୍ୱର ହାଟ ଲୋକମାନଙ୍କର ଏଇ ଯେହେତୁ ଚାଷ ବହୁଳ ଏରିଆ, ବହୁତ ସମସ୍ୟା, ହାଟରେ ପରିବା ବିକିବା ଦରକାର, ତେଣୁ ପରିବା ପାଇଁକା ସଫିସିଏଣ୍ଟ ହାଟ ନଥିଲା। ଯାହା ରାମେଶ୍ୱର ହାଟର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଏବଂ ଆମର ରାମେଶ୍ୱର ଆରଡି ରୋଡ଼ଠାରୁ ବଡ଼ଭୀମରାଜପୁର ପର୍ଯ୍ୟନ୍ତ ରାସ୍ତା, ଯାହାକି ବାଲି ବୋଝେଇ ଗାଡ଼ି ଯାଇ ବହୁତ ନଷ୍ଟଭ୍ରଷ୍ଟ କରିଦେଇଥିଲା, ତାକୁ ମାନ୍ୟବର ବିଧାୟକ ପାଖାପାଖି 3 କୋଟି 40 ଲକ୍ଷ ଟଙ୍କାର ପ୍ରକଳ୍ପ ଦେଇଛନ୍ତି। ତା ଆଜି ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମକୁନ୍ଦପୁର ଜଳସେଚନ ପ୍ରକଳ୍ପ ଏବଂ ଦୁର୍ଗାପୁର ଏବଂ ବଡ଼ଭୀମରାଜପୁର ଜଳସେଚନ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆମେ
ଯେଉଁ ଶୁଭ ଶିଳାନ୍ୟାସ କରାହେଇଛି, 2024 ନିର୍ବାଚନ ଆଖି ରଖି କରାହେଇଛି, ତା ଭିତରେ ସରିବ ନା ନିର୍ବାଚନ?
ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ପାଖାପାଖି 3-4 ମାସ ଭିତରେ ଏ ପ୍ରକଳ୍ପ ଗୁଡ଼ିକ ଶେଷ ହେବ। ମଧ୍ୟ ଆହୁରି କହିଛନ୍ତି, ଯାହା ଆବଶ୍ୟକତା ଅଛି ରାମେଶ୍ୱର ବିକାଶରେ, ତାହା ମୁଁ ସହଯୋଗ ଏବଂ ସଦ୍ଭାବ ରହିବ।
2024 ନିର୍ବାଚନ ପାଇଁ।